କେନ୍ଦ୍ର ସରକାର ଆଣିଥିବା ତିନୋଟି ଚାଷୀ ବିରୋଧୀ କଳା ଆଇନକୁ ବାତିଲ କରିବା ଦାବିରେ ଆସନ୍ତା ମାର୍ଚ 26 ଭାରତ ବନ୍ଦ। ଭାରତ ବନ୍ଦର ଡାକରା ଦେଇଛନ୍ତି ସାରା ଭାରତର ଚାଷୀମାନେ, ସାରା ଭାରତର ଆଗୁଆ ଚାଷୀମାନେ, ଯେଉଁମାନେ କି ଦୀର୍ଘ 4 ମାସ ଧରି ଦିଲ୍ଲୀରେ ଖରାରେ, ବର୍ଷାରେ, ଶୀତରେ ସାରା ଦେଶର ଚାଷୀମାନଙ୍କର ହକ୍ ପାଇଁ ଲଢ଼େଇ କରି ଚାଲିଛନ୍ତି, ସାରା ଦେଶରେ ଜନସଚେତନତା ସୃଷ୍ଟି କରୁଛନ୍ତି। ସେଇମାନେ ଡାକରା ଦେଇଛନ୍ତି ଆସନ୍ତା ମାର୍ଚ 26 ଭାରତ ବନ୍ଦର। ଏହାକୁ ବିଭିନ୍ନ ରାଜନୈତିକ ଦଳମାନେ ସମର୍ଥନ କରିଛନ୍ତି। ଏ ଭାରତ ବନ୍ଦକୁ ଶ୍ରମିକ ସଂଗଠନ ମଧ୍ୟ ସମର୍ଥନ ଦେଇଛି। ଦର ବୃଦ୍ଧି ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ପେଟ୍ରୋଲ ଦର ବଢ଼ୁଛି, ସେଥିପାଇଁ ଏ ଭାରତ ବନ୍ଦର ଡାକରା ଦିଆଯାଇଛି। ଆସନ୍ତା 26 ମାର୍ଚ୍ଚରେ ସମସ୍ତଙ୍କୁ ନିବେଦନ ଏ ବନ୍ଦକୁ ସଫଳ କରାଇବା ପାଇଁ।